ବର୍ଷା ପାଗକୁ ଦେଖି ସମସ୍ତଙ୍କର ଇଚ୍ଛା ହୋଇଥିଲା ଟିକେ ଛଣାଛଣି ଖାଇବା ପାଇଁ। ଅମାବାସ୍ୟା ଥିବାରୁ ବିନା ପିଆଜ ରସୁଣରେ ମୁଁ ବନେଇ ଦେଇଥିଲି ଆଳୁ ପକୁଡ଼ି। ପକୁଡ଼ି ବନେଇବା ପାଇଁ ଆଳୁକୁ ଚୁନ ଚୁନ କରି କାଟିଦେବେ। ସେଥିରେ ବେସନ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଜିରା, ଅଦା, କଞ୍ଚା ଲଙ୍କାକୁ ଛେଚିକି ପକାଇବେ। ଲୁଣ ଆଉ ହଳଦୀ ପକାଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳାଇବେ। ମୋ ପରି ବେଶୀ ପାଣି ଦେବେନି, ନହେଲେ ଆହୁରି ବେସନ ପକାଇକି ସେଇଟାକୁ ବେଶୀ ବାଟରଟା ବେଶୀ ଟିକେ ବହଳା ରଖିବେ। ତେଲକୁ ଗରମ କରିକି ସେଥିରେ ପକୁଡ଼ି ଗୁଡ଼ାକୁ ଛାଣିଦେବେ। 5 ମିନିଟ୍ ଭିତରେ ପକୁଡ଼ିକୁ ଖାଇକି ସବୁ ଶେଷ କରିଦେବେ। ପକୁଡ଼ି ହଜମ ହେଲେ ତ ପୁଣି ରାତି ଖାଇବା ଖାଇବା ନା ନାହିଁ? ହଉ, ସେ କଥା ଛାଡ଼। ଏ ଫୁଲର ନାଁ କ'ଣ ଆପଣମାନେ ଜାଣିଛନ୍ତି? ବର୍ଷା ହେଲେ ଏ ଫୁଲ ଅଧିକ ମାତ୍ରାରେ ଫୁଟେ। ୟାର ବାସ୍ନା ବହୁତ ବଢ଼ିଆ ଲାଗେ। ଏ ଫୁଲଟା ଫୁଟିଲେ ବାସ୍ନା ବହୁତ ସୁନ୍ଦର। ଆଉ ଏ ଫୁଲ ଦେଖିବାକୁ ଯେମିତି ସୁନ୍ଦର, ତା ବାସ୍ନା ବି ସେମିତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।